देखो इस लड़की को, ଇଏ ୟାର ସବୁ ହୋମୱାର୍କ ଆଣି ମୋ ଦ୍ୱାରା କରେଇ ଦଉଛି।
ମିଛ କଥା।
ସ୍କୁଲରେ ଯିଏ ବି ଆର ଅଛନ୍ତି ଟିଚର ଫିଚର, ଯିଏ ବି ମୋ ଭିଡ଼ିଓ ଦେଖୁଛନ୍ତି, ସମସ୍ତେ ୟାକୁ ପିଟିବେ, ସବୁ ୟାକୁ ପନିଶମେଣ୍ଟ ଦେବେ। ଇଏ ଦେଖନ୍ତୁ, ଏ ଛୁଆ ନାଁ ହେଉଛି ସୋନାକ୍ଷୀ ପ୍ରିୟଦର୍ଶନୀ, ଆଉ ଏ ରବର ହେଉଛି ତାର।
No.
ମୁଁ ବି ଏମିତି କରେ, ମୁଁ ବି ଏମିତି କରେ ଛୁଆବେଳେ, ଭଲ ଲାଗେ। ଆହୁରି କ'ଣ ଗୋଟେ କରିବାର ଜାଣିଛୁ ନା? ଏଇ ଯେଉଁ ରବରକୁ ନା, ଏଇ ଯେଉଁ ପ୍ଲେନ୍ ପଟଟା ହେଲା, ମୁଣ୍ଡରେ ସେତେବେଳେ ତେଲ ମେଞ୍ଚେ ଲଗା ହେଇଥିବ, ସେ ତେଲ ଏମିତି ଘଷିବ ମୁଣ୍ଡରେ, ଏମିତି ଏମିତି ହେଲା, ଏମିତି ଏମିତି ଘଷିକି, ମନେକର ଏଇଠି ଫ୍ଲାୱାର ଅଛି, ଟିକେ ଛୋଟିଆ ଜିନିଷ ପିକ୍ଚର ଥିବ, ଏମିତି ରଖିବୁ ହେଲା। ତାପରେ ତାକୁ ଏମିତି ରଖିବୁ, ଘୋଡ଼େଇବୁ ହେଲା। ତାପରେ ତାକୁ ଏମିତି ଦୁବ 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 ବାଡ଼େଇବୁ ହେଲା। ତାପରେ ଆଉ ଗୋଟେ ପେପର ଖୋଲ। ତ ହାତକୁ ବାଡ଼େଇବ କିଏ କହିଲା? ସେମିତି ନୁହଁ ମ, ଏମିତି ବାଡ଼ା। ହଁ, ତାପରେ ଆଉ ଥରେ ଆଉ ଗୋଟେ ପେଜ୍ ଖୋଲ, ତାପରେ ବାଡ଼ା, ତାପରେ ଆଉ ଥରେ ବାଡ଼ା। ହଁ, ବାସ୍ ଏମିତି କରି କରି ଲାଷ୍ଟକୁ କ'ଣ ହେବ, ସେ ଯେଉଁ ପିକ୍ଚରଟା ଯାହା ଥିବ ଏଇଠି ଆସିକି ପ୍ରିଣ୍ଟ ହେବ। ଏମିତି ଆମେ କରିବାର ପିଲାବେଳେ, ଆହା କି ମଜା। ଏବେ ହେବନି, କାହିଁକିନା ତୁ ନାଁ ଲେଖିଦେଇଛୁ ମ୍ୟାଡ଼ାମ୍, ଏବେ ହେବନି, ସେଟା ପ୍ଲେନ୍ ରହିବା ଦରକାର।
ପ୍ଲିଜ୍।
ଲୋକ ତୋର ଟ୍ୟାଲେଣ୍ଟ ଦେଖିବାକୁ ଚାହୁଁଛନ୍ତି, ପ୍ଲିଜ୍ କର କର, ଦେଖିବା କେତେ ବଢ଼ିଆ ଟ୍ୟାଲେଣ୍ଟ ଅଛି ତୋ ଭିତରେ। ଦେଖା, ତୁ କରେ କରେ, ଆରାମସେ କର, ଆରାମସେ। ଫାଷ୍ଟ ମୋତେ କହିଲୁ ସେଇଟା କ'ଣଟା?
କୋଉଟା?
ସେଇଟା ଯେଉଁ ଡ୍ରଇଂ କରୁଛୁ ସେଇଟା କ'ଣ?
ପାଣ୍ଡା ଗାଣ୍ଡା ନା।
ପାଣ୍ଡା ଗାଣ୍ଡା।
ଆରେ ନାଁଟା ମନେ ପଡୁନି ଆଉ।
ହେ ପ୍ରଭୁ, କରୁଛୁ ତ ଭଲ, କଣ ହେଲା ପୁଣି ତୋର? ହେଲା ତ ହେଲା, କର। ଦେଖ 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 ଦେଖ, ଭୁଲ କରୁଛୁ। ତା ପେଟଟା କେଡ଼ଟା ସେ ହେଇଛି ଦେଖ, ସେ କ'ଣ ଖାଇନି? ପୁରା ଲିଭେଇ ଦେଲୁ।
ଆଉ ଗୋଟେ ଦେଖି କରିଦେବା। ସୋ ଗାଇସ୍, ମୁଁ ଟ୍ରାଏ କଲି, ମୋ ଦ୍ୱାରା ହେଲାନି। ଏବେ ସିଏ କରୁଛନ୍ତି, ଆପଣମାନେ ଦେଖିବେ, ରୁହନ୍ତୁ, ଦେଖ।
ଫାଷ୍ଟ ଦେଖେ, ଷ୍ଟେପ୍ 1 ମାନେ
ଆମର
ଷ୍ଟେପ୍ 2କୁ ଗଲି, ହେଲା, ଏଇଟା ଯାଉଛି।
ଆପଣମାନେ ଦେଖନ୍ତୁ, ଆଣ୍ଟି ମୋର ପୁରା କମ୍ପ୍ଲିଟ୍ କରିଦେଇଛନ୍ତି, ବଢ଼ିଆ ଆସେ। ମୋତେ ଆସେନି ବି ଡ୍ରଇଂ ଆସେ, କିନ୍ତୁ ମୁଁ ଡ୍ରଇଂ ହ୍ୟାଣ୍ଡ ଛାଡ଼ି ଦେଇଛି। ଆଣ୍ଟି ବି ଛାଡ଼ିକି ତାର କେତେ ବହୁତ ଭଲ କରିଛନ୍ତି। ସୋ ଆପଣମାନେ ଦେଖୁଛନ୍ତି କେତେ ବଢ଼ିଆ ସେ କରିଛନ୍ତି ସେ।
ବଢ଼ିଆ, ଏଇଟା କି ବଢ଼ିଆ ହେଇଯିବ।
ସୋ ଆପଣମାନେ ଲାଇକ୍ କରି କହିବେ, ସବସ୍କ୍ରାଇବ୍ ଲାଇକ୍ କରି କହିବେ ଭଲ ହେଇଛି କି ନାହିଁ ଡ୍ରଇଂଟା।
ଦେଖନ୍ତୁ, ୟାକୁ କପି କରାହେଇଥିଲା। କ୍ରେୟନ୍ ଟିକେ ଠିକ୍ଠାକ୍ ଲାଗିନି, କାହିଁକିନା କଲର୍ ଆ ପାଖରେ କିଛିଟା ଆଭେଲେବଲ୍ ନାହିଁ। ତ ଫିର୍ ବି ଗୋଟେ ଟ୍ରାଏ କରିଛି। ବହୁତ ବର୍ଷ ପରେ ମୁଁ ଯାଇକି ଆଜି ଡ୍ରଇଂ ବନଉଛି। ଆଜି ସୋନାକ୍ଷୀ ପାଇଁ ମୋତେ ଡ୍ରଇଂ ବନେଇବାର ଚାନ୍ସ ମିଳିଛି।
So I feel so happy.
Yes. Good evening guys. ପାର୍କର light on ହେଇଗଲାଣି ଆଉ ଛୁଆମାନେ ଆସିକି ଖେଳ ଆରମ୍ଭ କରିସାରିଲେଣି। ଦେଖନ୍ତୁ, ବହୁତ ସାରା ଛୁଆ ଅଛନ୍ତି ଯେଉଁମାନେ ବହୁତ ଚିଲଉଛନ୍ତି। ଆଉ ଏ ଟାଇମ୍ଟା ନା ଏଠି ବସିକି ଏମାନଙ୍କର ସାଉଣ୍ଡ ଶୁଣିବା ବହୁତ ମଜା ଲାଗେ ମୋତେ ସବୁବେଳେ। ତ ମୁଁ ମୋର ଇଭିନିଂକୁ ଏନ୍ଜୟ କରିଛି। I Hope ଆପଣମାନେ ବି ଏନ୍ଜୟ କରିଥିବେ। ତ ଚାଲନ୍ତୁ, ଇଭିନିଂର ଟି ପରେ ଏବେ ମୁଁ ବନାଉଛି ଆଜିର ଡିନର୍ ପାଇଁ ପ୍ରିପାରେସନ୍। ତ କ'ଣ କ'ଣ ବନାଉଛି ସେଇଟା ମୁଁ ଆପଣଙ୍କୁ କହୁଛି। ସୋ ଗାଇସ୍, ଆଜିର ଡିନର୍ ପାଇଁ ମୁଁ ବନାଉଛି ପ୍ୟାନ୍ ଭେଜିଟେବଲ୍ ପୁଲାଉ। ତ ସେଥିପାଇଁ ମୁଁ ନେଇଛି ପତ୍ରକୋବି, ଗାଜର, ପିଆଜ, କ୍ୟାପ୍ସିକମ୍ ଆଉ କଞ୍ଚା ଲଙ୍କା। ତ ଚାଲନ୍ତୁ, ଏସବୁକୁ ଭଲସେ ଟିକ୍ ଟିକ୍ କରି କାଟିଦେବି। ତାପରେ କାଟିଲା ପରେ ଏଥିରେ ମୁଁ ମସଲା ନେଇଛି ଅଦା, ରସୁଣ, ଜିରା ଆଉ ଅନାସୀ ଫୁଲ, ଡାଲଚିନି, ଗୋଲମରିଚ ଆଉ ଅଳେଇଚ। ଚାଲନ୍ତୁ, ଆଜି ଏଇ ମସଲାକୁ ଭଲସେ ପେଷ୍ଟ କରିଦେବା। ଯେତିକି ଆପଣମାନଙ୍କୁ ଚାଉଳ ଦରକାର ସେତିକି ଚାଉଳକୁ ଭଲସେ ଫ୍ରାଏ କରିବେ। ଆପଣ ତେଲ ଦେଇ ଫ୍ରାଏ କରିବେ, ଅଦରୱାଇଜ୍ ଖାଲିରେ ବି ଫ୍ରାଏ କରିପାରିବେ। ତ ତାପରେ ମୁଁ ଗୋଟେ ପ୍ୟାନ୍କୁ ଗ୍ୟାସ୍ରେ ବସେଇକି ଗ୍ୟାସ୍ ଅନ୍ କରିଦେଉଛି। ତାପରେ ସେଥିରେ ମୁଁ ପକାଉଛି ଟିକେ ତେଲ। ତେଲ ପକାଇଲା ପରେ ମୁଁ ସେଥିରେ ପକାଇବି ଟିକେ ଜିରା। ଜିରା ପକାଇଲା ପରେ ମୁଁ ସେଥିରେ ଟିକେ ପକାଇବି ତେଜପତ୍ର। ତେଜପତ୍ର ପକାଇଲା ପରେ ମୁଁ ପକାଇବି କଞ୍ଚା ଲଙ୍କା। କଞ୍ଚା ଲଙ୍କାକୁ ଭଲସେ ଫ୍ରାଏ କରିବି। କଞ୍ଚା ଲଙ୍କା ଫ୍ରାଏ ହେଲା ପରେ ମୁଁ ସେଥିରେ ପକାଉଛି ପିଆଜ। ପିଆଜକୁ ଭଲସେ ଫ୍ରାଏ କରିବେ, ପୁରା ବ୍ରାଉନ୍ କଲର୍ ହେଲା ପର୍ଯ୍ୟନ୍ତ ଫ୍ରାଏ କରିବେ। ଫ୍ରାଏ ହେଲା ପରେ ସେଥିରେ ପକାଇବେ ବଟା ହେଇଥିବା ମସଲା। ମସଲାକୁ ଭଲସେ ଫ୍ରାଏ କରିବେ, ତା'ର ଯେଉଁ କଞ୍ଚାପଣ ଯିବା ପର୍ଯ୍ୟନ୍ତ ଆପଣ ତାକୁ ଫ୍ରାଏ କରିବେ।
କାହିଁକିନା ଏଥିରେ ଅଦା ରସୁଣ ପଡ଼ିଛି, ତ ଭଲସେ ଫ୍ରାଏ ହେବା ନିହାତି ଦରକାର। ତାପରେ ତାକୁ ଟିକେ ସମୟ ପାଇଁ ଘୋଡ଼େଇ ଦେବେ। ଘୋଡ଼ଣୀ ଖୋଲିଲା ପରେ ମୁଁ ଆଉ ଟିକେ ଫ୍ରାଏ କରିଦେଉଛି, ମସଲାକୁ ଭଲସେ ମିକ୍ସ କରିଦେଉଛି। ତାପରେ ମୁଁ ଏଥିରେ ପକାଇବି କଟା ହେଇଥିବା ପରିବାକୁ। କଟା ହେଇଥିବା ପରିବା ଭିତରେ ମୁଁ ପ୍ରଥମେ ପକାଉଛି ଆମର ପତ୍ରକୋବି। ପତ୍ରକୋବିକୁ ଭଲସେ ଫ୍ରାଏ କରିବେ, ମସଲା ସହିତ ଭଲସେ ମିକ୍ସ କରିଦେବେ। ତାପରେ ପକାଇବେ ଏଥିରେ ଗାଜର ଆଉ କ୍ୟାପ୍ସିକମ୍। ପରିବା ସହିତ ମସଲାକୁ ଭଲସେ ମିକ୍ସ କରିବେ। ତାପରେ ଏଥିରେ ପକାଇବେ ଟିକେ ଲୁଣ। ଲୁଣ ମୁଁ କେବଳ ପରିବା ପାଇଁ ପକାଉଛି, ତାପରେ ଚାଉଳ ଆଉ ପାଣି ପାଇଁ ପକାଇବି। ତାପରେ ଏସବୁକୁ ଭଲସେ ମିକ୍ସ କରି ଅଳ୍ପ ସମୟ ପାଇଁ ଘୋଡ଼େଇକି ଛାଡ଼ିଦେବା। ତାପରେ ଘୋଡ଼ଣୀ ଖୋଲିବା। ଘୋଡ଼ଣୀ ଖୋଲିଲା ପରେ ପୁଣି ଆଉଥରେ ଟିକେ ସବୁକୁ ମିକ୍ସ କରିବା। ବାରମ୍ବାର ମିକ୍ସ କରିବା ବହୁତ ହି ଜରୁରୀ, ତାକି ସବୁ ମସଲା, ଲୁଣ ଏସବୁ ଭଲସେ ମିକ୍ସ ହେଇଯିବ ପରିବା ସହିତ। ତ ତାପରେ ମୁଁ ଏଥିରେ ପକାଉଛି ପାଣି। ପାଣି ମୁଁ ଗୋଟେ ଗିନା ଚାଉଳକୁ 2 ଗିନା ପାଣି ପକାଉଛି। ବର୍ତ୍ତମାନ ମୁଁ ଏଥିରେ ପୁଣି ଆଉଥରେ ଲୁଣ ପକାଇବି। ଏଇଟା ଚାଉଳ ପାଇଁ ଲୁଣ ପକାଉଛି। ତ ତାପରେ ଘୋଡ଼େଇ ଦେଇଥିଲି। ତାପରେ ଏବେ ପୁଣି ଘୋଡ଼ଣୀ ଖୋଲିଲି ଆଉ ଆପଣ ଦେଖିପାରୁଛନ୍ତି, ପରିବା ଭଲସେ ସିଝି ଯାଇଛି। ଆଉ ଏଇ ସିଝା ପରିବାରେ ମୁଁ ରଖିଥିବା ଚାଉଳକୁ ପକାଇ ଦେଉଛି। ସବୁଯାକ ଭଲସେ ମିକ୍ସ କରିଦେଉଛି, ତାପରେ ଘୋଡ଼େଇ ଦେଉଛି। ଆଉ ଏବେ ଦେଖନ୍ତୁ, ପୁଲାଉ ଭଲସେ ରେଡ଼ି ହେଇଗଲାଣି ଆଉ ଚାଉଳ ଭାଙ୍ଗିନି, ଜମା ଭାଙ୍ଗିନି। ବହୁତ ହି ସୁନ୍ଦର ଦେଖାହେଉଛି, ଡେଲିସିୟସ୍ ଦେଖାହେଉଛି, ସ୍ମେଲ୍ ବି ବହୁତ ବଢ଼ିଆ ଆସୁଛି। ଏବେ ମୁଁ ଗ୍ୟାସ୍କୁ ବନ୍ଦ କରିଦେଉଛି। ଏବେ ଆମର ରେଡ଼ି ହେଇଯାଇଛି ଭେଜିଟେବଲ୍ ପ୍ୟାନ୍ ପୁଲାଉ। ଭଲ ହେଉଛି।
ସୁପର। ବହୁତ ବଢ଼ିଆ ଲାଗୁଛି। ମାନେ ରାଇସ୍ ମଧ୍ୟ ଭାଙ୍ଗିନି, ପରଫେକ୍ଟ ଇଏ ହେଇଛି।
ଲୁଣ ସମାନ ଅଛି। ତ ଗାଇସ୍, ଇଏ ହେଉଛି ଆମର ଧନିଆ, ପଳେଇଲା ଦୌଡ଼ିକିନା। ଆଉ ଇଏ ହେଉଛି ଗାୟତ୍ରୀ ମ୍ୟାଡ଼ାମ୍। ଆଉ ଆଜି ଆମେ ସବୁ ବସିକି ଖଟି ଚଲେଇଛୁ।
ଆମେ ସବୁ
ଟପିକ୍ ହେଉଛି ଧନିଆର ବାହାଘର।
ଗାଜିଆ।
ଗାଜିଆ ସହ।
ଆଉ ଗାଜିଆ ସ୍ପେଶାଲ ନା ଭାଇ ଦେଇଛନ୍ତି ଗାଜିଆ।
ସେ ଗାଜିଆ ମରି ଯାଇଛି, କିଏ ଶୁଣନ୍ତୁ, ସେ ଗାଜିଆ ହେଇଗଲେ।
ଏମିତି କଣ କୁହନ୍ତି?
ନିଜ ସ୍ୱାମୀ ବିଷୟରେ ଏମିତି କୁହନ୍ତି ମାମା?
ନାକଟା ଦେଖି ବଡ ହେଇଯାଇଛି।
ଆରେ ଅଙ୍କଲ ଗୋଟେ ଖୋଜିକି ଦୋକାନ ନେଇକି ଆସି ତା ପାଇଁ ହଳଦିଆ କୁର୍ତ୍ତାଟେ ବସିବ ବୋଲି।
ହଁ। ଆଉ ଆହୁରି ମୁକୁଟ ବଦଳରେ ହେଲମେଟ ପିନ୍ଧିବା ପା।
ଟଙ୍କା 50 ଟଙ୍କାରେ ବାହାଘର।
ଆଉ ଅଙ୍କଲ ହେଲମେଟ ପିନ୍ଧି।
ଆମର ଦିଟା ହେଲମେଟ ଅଛି, ଚଳିଯିବ। ତୁ ଗୋଟେ ପିନ୍ଧୁ, ସେ ଗୋଟେ ପିନ୍ଧୁ। ଦେଖନ୍ତୁ ଆମର ଗଜିଆ ସ୍ତ୍ରୀ, ଗାଜିଆ ସ୍ତ୍ରୀ, ଗଜିଆ ବି ନୁହଁ।
ଆରେ ମୁଁ ଏଠି ଛୋଟ ବେଳେ, ମୁଁ 5 କ୍ଲାସ ପଢୁଛି, ଇଏ ତାଙ୍କ ଗାଜିଆ ସ୍ୱାମୀ ବସୁଛନ୍ତି ଏଇଠି।
ଭାଇଙ୍କ ଗାଜିଆ ସ୍ୱାମୀ।
ଆରେ ଅଙ୍କଲ ଯିଏ ସେ ତାଙ୍କ
ଏ ଛୁଆଟା ପାଗଳ ଛୁଆଟା, ଆ କଥା ଶୁଣନ୍ତୁ। ସମସ୍ତଙ୍କୁ ଶୁଣା। ହଁ, କେମିତି କେମିତି ଚାଲିଛି ଖାଲି ଟିକେ ଦେଖେଇଦେ।
ସେମିତି ନାହିଁ।
ସେମିତି ନାହିଁ, ଦିଦି ଦେଖେଇବ।
ବର କାରରେ ବସିପାରିବନି।
ଆଉ କୋଉଥିରେ ବସିବ?
ସେ ଟ୍ରକ୍ ବର ପାଇଖାନାରେ ଝାଡା ବସିପାରିବନି।
ଆଉ ବିଲ।
ଏଇ ଯୋଉ
ଆରେ ଖୋଲା ନେଚର।
ଏଇ ଭାଇ।
ନାଳ ବନ୍ଧ କର।
ହଁ।
ବଢିଆ ଜାଗା ବଞ୍ଚିବ।
ରାସ୍ତା କର, ପୁରା ରୋଡ ଦେହକୁ ଗୋଡଟା ନମ୍ବେଇ ଦେଇଥାଅ। ଆମେ ସକାଳୁ
ଗଲୁ ତୁ, ଗଲୁ ତୁ, ଗଲୁ ଧନିଆ, ତୁ ଗଲୁ।
ଆମେ
ଆମେ ସବୁ କଥା ହେଲା ଭିତରେ ଏ ଛୁଆ ଦେଖ, ଇଏ ସବୁ କ'ଣ କରୁଛି। ଏ ଛୁଆକୁ ଭଲସେ ଦେଖ, ୟାକୁ ଆମ ଟପିକରେ କିଛି ଇଣ୍ଟରେଷ୍ଟ ହିଁ ନାହିଁ।